ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କନ୍ଧମାଳ କୁମାରୀ ମାତୃତ୍ୱ ଘଟଣାରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ନିଲମ୍ବନ ଏବଂ 6 ଜଣଙ୍କୁ ବହିଷ୍କୃତ କରାଯାଇଥିଲା। ଦାରିଙ୍ଗବାଡ଼ି ଆବାସିକ ସେବାଶ୍ରମର ଛାତ୍ରୀ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ପୋଡ଼ାଜଳା କରିଥିଲେ। ଏହି ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେପଟେ ଆଖି ବୁଜିଲା ଶିଶୁ କନ୍ୟା। କନ୍ଧମାଳର ଅଷ୍ଟମ ଶ୍ରେଣୀର ଛାତ୍ରୀ ମା ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଶିଶୁଟି ଅବିକଶିତ ହୋଇଥିବାରୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଆଜି କଂଗ୍ରେସ ମହିଳା ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସହିତ ଅନ୍ୟ ନେତ୍ରୀମାନେ ଯାଇ ପ୍ରସୂତି ଛାତ୍ରୀ ଜଣଙ୍କୁ ଭେଟିଛନ୍ତି। ଗତକାଲି ଛାତ୍ରୀ ଜଣଙ୍କ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ଉଭୟ ମା ଏବଂ ଶିଶୁଙ୍କୁ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ କଂଗ୍ରେସ ନେତ୍ରୀ ମେଡିକାଲରୁ ବାହାରି ଡିଆଇଜିଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନାବାଳିକା ମାତୃତ୍ୱ ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି, କହିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ସମ୍ପୃକ୍ତ ଆବାସିକ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ 9 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ପ୍ରାଥମିକତା ରହିଛି। ଏହାସହ ବାପା ମା ସଚେତନ ରହିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। 1000 ହଷ୍ଟେଲରେ ସିସିଟିଭି ଲାଗିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ମୁଖ୍ୟତଃ ବାଳିକା ହଷ୍ଟେଲକୁ ଅଧିକ ପ୍ରାଥମିକତା ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ଏଣୁ ଏଥିରେ ଯେଉଁମାନଙ୍କର ଅଭାବ ପରିଲକ୍ଷିତ ହେଲା, ଯେଉଁମାନଙ୍କ ଉପରେ ଜଣାପଡ଼ିଲା, ସେମାନେ ଆଜି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କ ସହିତ ସବୁବେଳେ ଯେଉଁମାନେ ରହିଛନ୍ତି, ଅଭିଭାବକ ରହିଛନ୍ତି, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନର ମିଟିଂ ମଧ୍ୟ 2 ମାସକୁ ଥରେ ବୈଠକ ବସୁଛି। ସେମାନଙ୍କର ଯାହା ଅଭାବ ଅସୁବିଧା କଥା ସରକାର ଗୁରୁତ୍ୱ ସହିତ ଦେଖୁଛନ୍ତି।
ଏମସିଏଲର ମନମୁଖୀ କାର୍ଯ୍ୟ ବିରୋଧରେ ଜୋର ଧରିଲା ଆନ୍ଦୋଳନ। ତାଳଚେର ସୁରକ୍ଷା ମଞ୍ଚର 4 ଦିନରେ ପହଞ୍ଚିଲା 16 ଦଫା ଦାବିରେ ଏମସିଏଲର 8 କୋଇଲା ଖଣିକୁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ଗତ 8 ତାରିଖରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏହାର ପ୍ରଭାବ ନାଲକୋ ଏବଂ ଏନ୍ଟିପିସି ଉପରେ ପଡ଼ିଛି। କୋଇଲା ପରିବହନ ବନ୍ଦ ଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ହ୍ରାସ ଘଟିଛି। ଏବେ 3000 ମେଗାୱାଟ୍ ପରିବର୍ତ୍ତେ 1700 ମେଗାୱାଟ୍ ବିଜୁଳି ଉତ୍ପାଦିତ ହେଉଛି। ରକ୍ଷଣାବେକ୍ଷଣ ପାଇଁ ଏବେ 6ଟି ୟୁନିଟ୍ରୁ ଗୋଟିଏ ୟୁନିଟ୍ ବନ୍ଦ ରହିଛି। 2006 ବିସ୍ଥାପନ ଏବଂ ଥଇଥାନ ଆଇନ ପାଳନ, ଦଶମ ଆରପିଡିଏସ୍ସିର ନିଷ୍ପତ୍ତି କାର୍ଯ୍ୟକାରୀ କରିବା, ତାଳଚେର ମେଡିକାଲ କଲେଜରେ 2019-20ରେ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ କରିବା ଆଦି ଦାବିରେ ଆନ୍ଦୋଳନ ଚଳାଇଛି ସୁରକ୍ଷା ମଞ୍ଚ। ହାତ ଛାଡ଼ି ଶଙ୍ଖ ଧରିବେ ନବ ଦାସ। ଆସନ୍ତା 24ରେ ବିଜେଡିରେ ସାମିଲ ହୋଇପାରନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାକୁ ଥିବାବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ 24 ତାରିଖରେ ହେବାକୁ ଥିବା ବିଜେଡି କାର୍ଯ୍ୟକ୍ରମରେ ସେ ଦଳରେ ସାମିଲ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ନବ ଦଳ ଛାଡ଼ିଲେ ସୁଦ୍ଧା କଂଗ୍ରେସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଆଦର୍ଶବିହୀନ ନେତା ହିଁ ଦଳବଦଳ କରନ୍ତି ବୋଲି ନିରଞ୍ଜନ ପ୍ରତିକ୍ରିୟା ଦେଇଥିବା ବେଳେ ବାଣିଜ୍ୟିକ ଉଦ୍ଦେଶ୍ୟ ରଖି ଦଳ ଛାଡ଼ୁଛନ୍ତି ବୋଲି କହିଛନ୍ତି।
Once ideology is taken out of politics, then this is some kind of commercial activity. ଏଟା କମର୍ସିଆଲ ଆକ୍ଟିଭିଟି କି କାହାର କ'ଣ ଦୁର୍ବଳତା ଥିବ ତାରି ଉପରେ ହିଁ ନିର୍ଭର କରେ। Congress has an ideology and will rebuild the party around the ideology. We want committed people to join us. Maybe those who are leaving us never had any ideology, commitment, and should not have been in our party in the first stage. ତ ଯେଉଁମାନଙ୍କର ଆଇଡ଼ିଓଲୋଜି ନାହିଁ ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବେ?
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମରେ ମୋଦି ଯୋଗ ଦେବାକୁ ଆସୁଥିବା ବେଳେ ସେ ରାଜନୀତି ପାଇଁ ଆସୁଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଅୟମ ଆରମ୍ଭ ହେବ। 3T ମନ୍ତ୍ର ନେଇ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସଶକ୍ତିକରଣ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ଚାଷୀ ଭାଇମାନେ କାଳିଆ ଯୋଜନା ସମ୍ପର୍କରେ ଜାଣିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ତ ଚାଷୀ ପାଇଁ ଆମର ସଭା କରୁଛୁ, ଆମର ସଭାକୁ ତାଙ୍କୁ ସମସ୍ତ କ'ଣ ନିର୍ବାଚନ ଆସୁଛନ୍ତି, ମୋଦି ପ୍ରଧାନମନ୍ତ୍ରୀ ଗୋଟେ ଦଳର ନେତା ହିସାବରେ ଆସିପାରନ୍ତି, it may be a coincidence. ଆମର କାହା ସହିତ ଟଣାଟଣା ନାହିଁ। ଚାଷୀର ଉଦ୍ଦେଶ୍ୟରେ ଆମର ମିଟିଂ, ଚାଷୀକି ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ।
ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀ ମାଓବାଦୀ ହେଉଛନ୍ତି ଶାନ୍ତି। ଶାନ୍ତି ମାଓ ଦଳରେ ଏରିଆ କମାଣ୍ଡର ଭାବରେ କାମ କରୁଥିଲେ। ତାଙ୍କ ନାମରେ 4 ଲକ୍ଷର ପୁରସ୍କାର ରାଶି ରହିଥିଲା। ସେ 2004ରୁ ମାଓବାଦୀରେ କାମ କରିଆସୁଥିଲେ।
ଆଜି ବିଏସ୍ଏଫ୍ और ମାଲକାନଗିରି ପୁଲିସ ସମକ୍ଷେ ଜଣେ ଏସିଏମ୍ କ୍ୟାଡର ଶାନ୍ତି ସରେଣ୍ଡର କରିଛନ୍ତି। ସେ 2008ରେ ସିପିଆଇ ମାଓଇଷ୍ଟ ପାର୍ଟି ଜଏନ୍ କରିଥିଲା। ପୂର୍ବରୁ ସେ କାଲିମେଲା ଦଳନରେ ଥିଲା। ତାପରେ ସେ ସୈମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ପାର୍ଟି ମେମ୍ବର ହିସାବରେ କାମ କରିଥିଲା। ପାର୍ଟି ଭିତରେ ଯୋଉ କିଛି କ୍ୟାଡର ଅଛନ୍ତି, ଯେମିତି ସୁଧୀର, ସେ ଜଣେ ୱିମେନାଇଜର, ସେ ବ୍ରୁଟାଲ କିଲିଂସ୍ କରୁଛନ୍ତି। ଇଏ ସବୁ ଆକ୍ଟିଭିଟି ଦେଖିକି ବି ତାକୁ ସିପିଆଇ ମାଓଇଷ୍ଟ ପାର୍ଟିରେ ଭଲ ଲାଗିଲା ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରୋଭାଇଡ କରାଯିବ, ହାଉସ୍ ବିଲ୍ଡିଂ କରିବା ପାଇଁ, ତାପରେ ଷ୍ଟଡିଜ୍ ପରସୁ କରିବା ପାଇଁ, ତାଙ୍କର ଟ୍ରେନିଂ ଆକ୍ଟିଭିଟିଜ୍ କରାଇବା ପାଇଁ, ଆଉ ତା ସାଙ୍ଗରେ ତାଙ୍କୁ ଲମସମ୍ ଆମାଉଣ୍ଟ ମଧ୍ୟ ଦିଆଯିବ।
ବାଲେଶ୍ୱର ଖଇରା କୁପାରୀ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ବଖରା ଘର ସହ ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ତାରିଣୀ ସେନ ମହାପାତ୍ରଙ୍କ ଘର ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗ୍ରାମବାସୀମାନେ ନିଆଁ ଲାଗିଥିବା ଦେଖି ଖଇରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଉଦଳା ବନ ବିଭାଗ ଅଧୀନସ୍ଥ ସାଇଁକୂଳ ପଞ୍ଚାୟତରେ ଭାଲୁ ଆତଙ୍କ। କଣ୍ଟେଇସାହି ଗ୍ରାମରେ ଦୀନବନ୍ଧୁ ବିନ୍ଧାଣୀଙ୍କ ପୁଅ ଶୁଭଙ୍କର ବିନ୍ଧାଣୀ ଭାଲୁ ଆକ୍ରମଣରେ ଆହତ। ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୋର ସମୟରେ ସବୁଆଡ଼େ ମକର ପଲା ଜାଳି ମକରକୁ ସ୍ୱାଗତ କରୁଥିବା ବେଳେ ମକର ପଲା ପଛପଟୁ ଭାଲୁ ଆକ୍ରମଣ କରିଥିଲା। ତେବେ ଶୁଭଙ୍କରଙ୍କୁ ଭାଲୁ ମାଡ଼ି ବସିବା ବେଳେ ଦୁଇଟି କୁକୁର ଭାଲୁକୁ ଆକ୍ରମଣ କରିଥିଲେ। ଫଳରେ ଭାଲୁଟି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଉଦଳା ବନ ବିଭାଗ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚି ଶୁଭଙ୍କରଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ମୁଁ ମୋ କତିରେ ମୁଁ ନିଆଁ କୁଣ୍ଡ ବସିଥିଲି, ଦେଇକି ଭାଲୁ ଦେଇକି ଭୁ କରିକି ଏଇକି ମାଡ଼ି ବସିଲା। ତାପରେ ଦୁଇଟା କୁକୁର ଆସିକି ତା ଉପରେ ଚଢ଼ିଗଲେ।
ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣ ସ୍ଥିତ ହଟକେଶ୍ୱର ଦେବଙ୍କ ମକର ମେଳା। ପ୍ରବାଦ ରହିଛି, ଏଠାରେ ନିସନ୍ତାନ ନାରୀ ଠାକୁରଙ୍କ ଆଶୀର୍ବାଦରେ ପୁତ୍ର କିମ୍ବା କନ୍ୟାର ଜନନୀ ହୋଇଥାଏ। ଆଉ ଏଥିପାଇଁ ତାଙ୍କୁ ଠାକୁରଙ୍କ ମାନସିକ କୁଣ୍ଡରେ ଗୁଆ ଖୋଜି ତାକୁ ଖାଇବାକୁ ପଡ଼ିଥାଏ ବୋଲି କିମ୍ବଦନ୍ତୀ ରହିଛି। ବିଜ୍ଞାନର ଯୁଗରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ନିସନ୍ତାନ ନାରୀମାନେ ଏଠାକୁ ଧାଇଁ ଆସିଥାନ୍ତି।
ବାହାଘର 5 ବର୍ଷ ହେଇଗଲାଣି। ଆଉ ଟ୍ରିଟମେଣ୍ଟ ହେଉଛୁ ସେଇଠି ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଛୁ। ଠାକୁରଙ୍କ ଉପରେ ବହୁତ ଭରସା ରଖିକି ଆସିଛି, ଆଉ ଠାକୁରଙ୍କ ଆଶା ସବୁ ନିଶ୍ଚୟ ପୂର୍ଣ୍ଣ କରିବେ ଆଶା ରଖିକି ଯାଉଛି।
ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିବାରୁ ମୁଁ ଜାଣିଥିଲି ଏବଂ ମୁଁ ଆଗରୁ ମଧ୍ୟ ବୁଲିବାକୁ ଆସିଥିଲି ଏବଂ ଜାଣିଥିଲି। ଏବଂ ମିସେସ୍ ମୋତେ କହିଥିଲେ, ମୁଁ ମାନସିକ ରଖିଛି, ଆମେ ସେଠି ଯିବା ଗାଧୋଇବା। ଆମର ବାହାଘର 5 ବର୍ଷ ହେଇଗଲାଣି, ପିଲା ନାହିଁ। ସେଇ ବିଶ୍ୱାସ, ପ୍ରଭୁଙ୍କ ବିଶ୍ୱାସରେ ଆମେ ଏଠି ଆସିଛୁ।
ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କର ପୁଣ୍ୟ ମକର ଯାତ୍ରା। ମକର ଯାତ୍ରାର ମାହାତ୍ମ୍ୟ ହୁଏ ଏଠି ଆମର ସେଇ ହଟକେଶ୍ୱରଙ୍କର ଆଶୀର୍ବାଦରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ରହିଛି। ଏ ଯେଉଁ ଉଷ୍ମ ପ୍ରସ୍ରବଣ ଏ ବହୁତ ପୁରାତନ କାଳରୁ ରହିଆସିଛି ଏବଂ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଆସି ଏଠାରେ ଗୁଆ ଖୋଜନ୍ତି। ଗୁଆ ଖୋଜି ସାରିଲା ପରେ ଯେଉଁ ଗୁଆଟି ପାଆନ୍ତି ତାକୁ ସେ ଭକ୍ଷଣ କରନ୍ତି। ଏକ ବର୍ଷ ମଧ୍ୟରେ ଏହା ଧାର୍ଯ୍ୟ ପୌରାଣିକ ମତେ ରହିଆସିଛି, ସେ ମଧ୍ୟ ସନ୍ତାନ ପ୍ରାପ୍ତି ଲାଭ କରନ୍ତି।
ବଢୁଛି ମଥୁରାରେ କଂସର ଅତ୍ୟାଚାର। ବନ୍ଦୀଶାଳାରେ ଥିବା ଦେବକୀଙ୍କ ଅଷ୍ଟମ ଗର୍ଭର କନ୍ୟାକୁ ମାରିବାକୁ ଯାଇ ବିଚଳିତ ହୋଇଛନ୍ତି କଂସ। ଦେବକୀଙ୍କ ଅଷ୍ଟମ ଗର୍ଭର କନ୍ୟାକୁ ବନ୍ଦୀଶାଳା ଭିତରୁ ଛଡ଼ାଇ ଆଣି ଶିଳାରେ ଫୋପାଡ଼ି ମାରିବା ବେଳେ ହାତରୁ ଖସି ଯାଇଥିଲା ଦେବୀ ରୂପୀ ବିଜୁଳି କନ୍ୟା। ଦେବୀ ରୂପରେ ଧାରଣ କରି ତାର ମୃତ୍ୟୁ ଗୋପରେ ବଢୁଥିବା ନେଇ କଂସକୁ ଜଣାଇଥିଲା। ଏହି ଦେବୀ ବାଣୀ ପରେ ବିଚଳିତ କଂସ ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରି ମନ୍ତ୍ରଣା ଦେଇଥିଲେ, ଆଜି ଗୋପପୁରରେ ଭଗବାନ କୃଷ୍ଣ ଲୀଳା କରିବେ। ବକଟା, ଶକଟା, ତୃଣା, ପୁତନା ଆଦି ଅସୁରଙ୍କୁ ବଧ କରିବେ କୃଷ୍ଣ। ଆଉ ମଥୁରାରେ କଂସାସୁର ଏ ମୃତ୍ୟୁ ଖବର ଶୁଣି ଚକିତ ହୋଇ କୃଷ୍ଣଙ୍କୁ ମାରିବାକୁ ଯୋଜନା କରିବେ।
କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳ କଣ୍ଟକ। ତେଣୁ ଆକର୍ଷି ବେନି ବାହୁରେ କନ୍ୟାଗଣ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ଶଙ୍ଖେ ଟେକି ପାଣି ତ୍ରିବାର ସତ୍ୟ କରି ଷଢ଼ ଗୋଟି ପୁତ୍ର ଦେଇଅଛୁ ହସ୍ତରେ ତୁମ୍ଭର। ଏ ଶିଶୁ କନ୍ୟାକୁ ଭ୍ରାତା କର ହେ କ୍ଷମା।
ଧନୁଯାତ୍ରା ୱାର୍ଲଡ ଫେମସ୍, ଆଉ ଆମେ ତ ସବୁ ବର୍ଷ ଦେଖୁଛୁଁ, ହେଲେ ଆଜି ଥିଲା ବିଜୁଳି କନ୍ୟା। ତ ଏଥିରେ ଦୈବବାଣୀ ଶୁଣାସନ୍, ଆଉ ଯେତେବେଲେ ନଷ୍ଟ କରି ଆସନ୍ କଂସ ମହାରାଜଟା ସେ କୃଷ୍ଣ ମହାପ୍ରଭୁକେ, ସେତେବେଲେ ବିଜୁଳି କନ୍ୟା ରୂପ ଦେଖେଇକରି ତାକ ସେ ଦୈବବାଣୀ ଶୁଣାସନ୍।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ୱତନ୍ତ୍ର ଡାକ ଟିକଟ ଏବଂ ଲଫାଫାର ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1,15,000 ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଏବଂ ପୂଜନ କମିଟି ସଦସ୍ୟ ମିଳିତ ଭାବେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏଥିସହିତ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ପ୍ରିୟ ଭଜନ ବୈଷ୍ଣବ ଜନତୁ ଗାନ କରାଯାଇଥିଲା। ସମସ୍ତେ ଉତ୍କଳୀୟ ଭାବନାରେ ସଂକଳ୍ପବଦ୍ଧ ହେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ପୀଡ଼ିତା ଏବଂ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ସଂଗ୍ରହ କାର୍ଯ୍ୟକ୍ରମ। ଗାଁ ସ୍ତରରେ ପ୍ରତି ଘରୁ ଚୁଡ଼ି ସଂଗ୍ରହ କରାଯାଇ ଜାନୁଆରୀ 14 ଏବଂ 18 ଯାଏଁ ପ୍ରମୁଖ ସହରମାନଙ୍କରେ ବାଲୁକା କଳା ଶିଳ୍ପ ଦ୍ୱାରା ଜନଜାଗରଣ କରାଯିବ। 15 ତାରିଖରେ ପ୍ରମୁଖ ସହରର ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯିବା ସହିତ 16 ତାରିଖରେ ସମସ୍ତ ଚୁଡ଼ି ସଂଗୃହୀତ କରାଯିବ। 17 ତାରିଖ ଦିନ ବିଧାନସଭା ସ୍ତରରେ ପ୍ରତିବାଦ କରାଯିବ। 18 ତାରିଖରେ ନିର୍ବାଚିତ ବିଜେଡି ବିଧାୟକଙ୍କ ଘର ଆଗରେ ବିକ୍ଷୋଭ କରାଯିବ। 21 ତାରିଖରେ ରାଜ୍ୟ ସ୍ତରରେ ବ୍ୟାପକ ଆନ୍ଦୋଳନ କରାଯିବ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପ୍ରଭାରୀ ସୁରମା ପାଢ଼ୀ।
ଯେଉଁମାନେ ବିଜେଡି ଦଳର ବିଧାୟକମାନେ, ନିର୍ବାଚିତ ବିଧାୟକମାନେ ଜନମତ ପାଇଛନ୍ତି ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଓଡ଼ିଶାର ମାତୃ ସମାଜକୁ ଆଜି ନ୍ୟାୟ ମିଳିନାହିଁ, ତେଣୁ ସେହି ବିଧାୟକମାନଙ୍କର ଘର ସାମ୍ନାରେ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମାଗୁଛି ନ୍ୟାୟ ଏ କାର୍ଯ୍ୟକ୍ରମର ସମାରୋହ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଏବଂ ମୁଖ୍ୟମନ୍ତ୍ରୀ ଆଜି ଶକ୍ତିହୀନ ହୋଇଛନ୍ତି, ତାଙ୍କୁ ମାତୃଜାତିର ଶକ୍ତିର ପ୍ରତୀକ ମାତୃଜାତିର ଚୁଡ଼ି ପ୍ରଦାନ କରି ତାଙ୍କୁ ଦାୟିତ୍ୱ ନିର୍ବହନ କରିବାକୁ ଚେତାବନୀ ଦେବା ପାଇଁ ଆମେ 21 ତାରିଖ ଦିନ ରାଜ୍ୟସ୍ତରରେ ଏକ ବ୍ୟାପକ କାର୍ଯ୍ୟକ୍ରମ ମହିଳା ସମାଗମ ହେବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ। ବିଶେଷ ଭାବରେ ଏ ସରକାରରେ ମହିଳାମାନେ ଅସୁରକ୍ଷିତ, ଅସମ୍ମାନିତ ଏବଂ ସେମାନଙ୍କ ଇଜ୍ଜତ ଭୁଲୁଣ୍ଠିତ ହେଇଛି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ନବରଙ୍ଗପୁର କୋଷାଗୁମୁଡ଼ାରେ କଂଗ୍ରେସର କୃଷକ ସମାବେଶ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତିକୁ ସମାଲୋଚନା କରିଥିଲେ। ପିସିସି ସଭାପତି କହିଥିଲେ ଯେ ଓଡ଼ିଶା ସରକାର 19 ବର୍ଷ ଶାସନରେ ଲୋକଙ୍କୁ ଦାରିଦ୍ର୍ୟର କଷାଘାତରୁ ମୁକୁଳାଇ ପାରିଲେ ନାହିଁ। ଏବେ ନିର୍ବାଚନ ମୁଣ୍ଡ ଉପରକୁ ଆସିବା ବେଳକୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦିନକୁ ଦିନ ଗୋଟିଏ ଗୋଟିଏ ଯୋଜନା କରୁଛନ୍ତି। ଯଦି ଓଡ଼ିଶାରୁ ଗରିବୀ ହଟିଯାଇଛି, ତାହେଲେ ଏସବୁ ଯୋଜନାର କିଛି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
ରାହୁଲ ଗାନ୍ଧୀ ପ୍ରଥମେ 25 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ 2-4 ଥର ଓଡ଼ିଶା ଆସିବେ। ସେତେବେଳେ ମଧ୍ୟ ଏ ଅଞ୍ଚଳକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମୁଖ୍ୟ ଭୂମିକା ଓଡ଼ିଶାର ବିକାଶ, ଚାଷୀମାନଙ୍କର ଉନ୍ନତି, ଯୁବକମାନଙ୍କର ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା, ଆଦିବାସୀ ଦଳିତମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ।
कि आज आप देख सकते हैं नवरंगपुर के एक ब्लॉक के अंदर जिस तरह से जन सैलाब आया है, आज किसानों का दौर किया, किसानों को बुलाया गया था और आज प्रदेश कांग्रेस कमेटी के अध्यक्ष निरंजन बाबूजी भी उनसे उद्देश्य एक ही है, राहुल जी जिस तरह से पूरे मुल्क के अंदर जवानों की, युवाओं की, पिछड़ों की, दलितों की आवाज़ उठा रहे हैं, किसानों की आवाज़ बन रहे हैं, उसी कड़ी में आज कांग्रेस का एक कार्यकर्ता।
ଚାଷୀ ସମାଜ ଆଜି ଏକଜୁଟ ହେଇଛନ୍ତି। ଠିକ୍ ସେହିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ସରକାରକୁ ଯେକୌଣସି ଉପାୟରେ ମଧ୍ୟ ଓଡ଼ିଶାରେ ଫେରାଇବେ। କାରଣ ଯେଉଁପରି ଭାବରେ ଚାଷୀ ପ୍ରତାରଣାର ଶିକାର ହେଲେଣି, ଏଠାରୁ ଛତିଶଗଡ଼ 20 କିଲୋମିଟର, ସେଠାରେ ଧାନ 2500 ଟଙ୍କା, ଆମର ଏଠି 1700 ଟଙ୍କା। ସେଠି ଋଣ ଛାଡ଼ ହେଉଛି, ଏଠି ଋଣ ଛାଡ଼ି ହେଇପାରୁନାହିଁ। ଚାଷୀମାନଙ୍କୁ ସେଠି ଅନୁଦାନ ଦିଆଯାଉଛି, ଏଠି ଆମର କିଛି ହେଇପାରୁନି। ତ ଏଥିରେ ଗୋଟେ ଚାଷୀମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ମନୋଭାବ ଆସିଗଲାଣି ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର। ସେ ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ଆଜି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ନେଇ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଜୋରଦାର ସଂଗ୍ରାମ କରାଯିବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଯିବ।
ଆଗାମୀ ନିର୍ବାଚନର ମୁଖ୍ୟ ମୁଦ୍ଦା କ'ଣ ରହୁଛି?
ଗ୍ରାନାଇଟ୍ କାରଖାନାରେ କାର୍ଯ୍ୟ କରୁଥିବା ବେଳେ ପଥର ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରସିଂହପୁରର ମନୋରଞ୍ଜନ ମହାପାତ୍ର। ସେ ତେଲେଙ୍ଗାନାର କରିମନଗର ଗ୍ରାନାଇଟ୍ କାରଖାନାରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ ଶରୀର ନରସିଂହପୁରରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆମ ଗାଁରେ ସିଏ ମୋର ହେଉଛି ମୁନା ମହାପାତ୍ର, ଅଭୟ ମହାପାତ୍ରଙ୍କର ପୁଅ। ସେ ହାଇଦ୍ରାବାଦରେ ଯାଇ କାମ କରୁଥିଲେ। ହାଇଦ୍ରାବାଦରେ କାମ କରୁଥିବା ଅବସ୍ଥାରେ ସେ ଲେବର କ୍ଲାସ୍ ଅବଶ୍ୟ, ସେ ପଥର କମ୍ପାନୀରେ କାମ କରୁଥିଲେ। ସେ ପଥର କମ୍ପାନୀରେ କାମ କରିବା ଅବସରରେ ତାଙ୍କର ସେ ପଥର ତାଙ୍କର ସେ ରୋଲରରେ ଯାଉଥିଲା, ସେ ମେସିନରେ ସେ ପଥରଟା ଦେବା ତ ତାରି ଉପରେ ପଡ଼ିଗଲା ଏବଂ ସେ ସେଠାରେ ତାଙ୍କ ମଥା ଉପରେ ପଡ଼ିଯିବା ଯୋଗୁଁ ସେଠି ସେ ଡେଥ୍ କରି। ଆଜ୍ଞା, ଆମେ ଚାହୁଁଛେ ତାଙ୍କର ଛୁଆ ପିଲା ଦୁଇଟି ମାତ୍ର ପୁଅ, ଛୋଟ ଛୋଟ ଛୁଆ, ତାଙ୍କର ସ୍ତ୍ରୀ, ତାଙ୍କର ମା, ଆଉ ସେମାନେ କେମିତି ତାଙ୍କରି ଉପରେ ସେ ନିର୍ଭର କରୁଥିଲେ ଏବଂ ସେ ତାଙ୍କର ସେ ଯାହା ରୋଜଗାରରେ ସେ ଚଳୁଥିଲେ। ତାଙ୍କର ଜମିବାଡ଼ି କିଛି ନାହିଁ। ତେଣୁ ତାଙ୍କର କିଛି ଭରଣ ପୋଷଣ କେମିତି ପାଇବେ ବା ସେ କେମିତି ସେ ପଇସା ପତ୍ର ପାଇପାରିକି ଥଇଥାନ ହେଇପାରିବେ, ସେଇଟା ଆମେ ଚାହୁଁଛୁ।
ଗଞ୍ଜାମ ରମ୍ଭା ଥାନା ଗଞ୍ଜାମ ତହସିଲଦାର ଅନ୍ତର୍ଗତ 90ଟି ଗ୍ରାମକୁ ଛତ୍ରପୁର କୋର୍ଟ ପରିସର ଅନ୍ତର୍ଭୁକ୍ତ କରିବାକୁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛତ୍ରପୁର ଓକିଲ ସଂଘ। ଗତ 1992 ମସିହାରୁ ଏହି ଦାବିକୁ ନେଇ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଆଇନଜୀବୀମାନେ ଛତ୍ରପୁର କୋର୍ଟକୁ ବନ୍ଦ କରିବା ସହିତ କୋର୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି। 90ଟି ଗାଁକୁ ଯଥାଶୀଘ୍ର ଛତ୍ରପୁର କୋର୍ଟ ପରିସରକୁ ଆଣିବା ନିମନ୍ତେ ଦାବି କରିଛି ଆଇନଜୀବୀ ସଂଘ।
ଯଦି ଆମ ଗଞ୍ଜାମର ସିଭିଲ ଜୁରିସଡିକ୍ସନ ଯେତେବେଳେ ଆମର ଛତ୍ରପୁର ପରିସର କୋର୍ଟ ପରିସରରେ ହୋଇପାରୁଛି, ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି ଯେ ସିଭିଲ କେସ୍ ସହ କ୍ରିମିନାଲ କେସ୍ର ନିଶ୍ଚୟ ୟାର ରହିଛି, ଆମେ ପାଇବା ପାଇଁ ହକଦାର। ଆମର ତିନୋଟି PS ଆମ ଇଏ ଅଛି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ରମ୍ଭା ଥାନା ସମ୍ପୂର୍ଣ୍ଣ ଆମରି ଗଞ୍ଜାମ ତହସିଲର ଆମକୁ ଛତ୍ରପୁର କୋର୍ଟରେ ଆସିବା ପାଇଁ ଆମେ ଦାବି କରିଆସୁଛୁ।
ଗଞ୍ଜାମ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସଦର ମହକୁମା ଛତ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର 42ଟି କମ୍ପାନୀ, ଜିଲ୍ଲାର ସମସ୍ତ 22ଟି ବ୍ଲକ, ବ୍ରହ୍ମପୁର ମହାନଗର ନିଗମ, 17ଟି ଏନ୍ଏସି ନିଯୁକ୍ତି ମେଳାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ସୁଦ୍ଧା 11 ଲକ୍ଷ ଯୁବକଙ୍କ ମଧ୍ୟରୁ 8 ଲକ୍ଷ ଯୁବକଙ୍କର ଦକ୍ଷତା ବିକାଶ ତାଲିମ ଦିଆଯାଇଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଏବଂ ସ୍ଥାନୀୟ ବ୍ଲକର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ମାନେ PLTP ଇଏ କରିବେ, ସେଇଟା ହେଉଛି completely sponsored by the Government of Odisha. ସେ ଯେଉଁ ମାନେ ଫୁଲି ରେସିଡେନ୍ସିଆଲ ଏବଂ ସେମାନେ ମଧ୍ୟ ସରକାର ସହିତ ଗୋଟେ କଣ୍ଡିସନ କରିଛନ୍ତି କ'ଣ, ଆଫ୍ଟର କମ୍ପ୍ଲିସନ୍ ଅଫ୍ ଟ୍ରେନିଂ ସେମାନେ ପ୍ଲେସମେଣ୍ଟ ନିଶ୍ଚୟ ଦେବେ, ଆଟଲିଷ୍ଟ ସେମିତି ତ ମାନେ ଇଏ କରିବେ। ବର୍ତ୍ତମାନ ଆମର ତ 42 ପ୍ଲସ୍ କେତେ ଆସିଛନ୍ତି।
ତ ୟା ମାଧ୍ୟମରେ ତାଙ୍କୁ ୟାର ଇନଫର୍ମେସନ ଦେବା ପାଇଁ ଇଏ ମେନ୍ କ୍ୟାମ୍ପେନ୍ କରାଯାଇଛି। ତ ଏଠି କିଛି ନିଯୁକ୍ତି ବି ଡାଇରେକ୍ଟ ଲୋକ ପିଲାମାନେ ପାଇପାରିବେ। ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଜଣାଇଦେବେ କି କେତେ ପିଲାମାନଙ୍କୁ ଏଠି ନିଯୁକ୍ତି ଦିଆଗଲା ଏବଂ ସେ ଇନଫର୍ମେସନ ମଧ୍ୟ ନେବେ କି ତାକୁ ନେଇକି ଇନ୍ ଫ୍ୟୁଚର ସେମାନେ କିଛି ଅପରଚ୍ୟୁନିଟିଜ ଗ୍ରାବ୍ କରିପାରିବେ।
କେନ୍ଦ୍ରାପଡ଼ା ମାର୍ଥାଘାଇ ହାତିଆ ଗାଁରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ମହିଳା ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚ ଏବଂ ଗାଁର କିଛି ମହିଳା ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ମହିଳାଙ୍କ ବାପଘର କେନ୍ଦ୍ରାପଡ଼ା ସଦର ଥାନା ପଦାଲ ଗାଁରେ। 4 ବର୍ଷ ତଳେ ସେ ହାତିଆ ଗ୍ରାମର ବାବାଜୀ ମଲ୍ଲିକଙ୍କ ପୁଅ ଶତ୍ରୁଘ୍ନଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହକୁ ଶାଶୁଘର ଲୋକେ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ମହିଳାଙ୍କ ଉପରେ ଶାଶୁଘର ଲୋକେ ବାରମ୍ବାର ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି।
ଘର ସମସ୍ତେ ବାଡ଼େଇଛନ୍ତି, ଘର ଲୋକ ଘର ଭିତରେ ବାଡ଼େଇଲେ, ବାହାରେ ଆସି ରାସ୍ତା ମଝିରେ ଶ୍ୱଶୁର ଭେଙ୍ଗା ପକେଇ ବାଡ଼େଇଲେ। ସକାଳୁ ଉଠି ଭାଷା କହୁଥିଲେ, କହିଲି ଭାଷା କଣ ପାଇଁ କହୁଛ? କହିଲି ତୋର କଣ ହେଲା, ଏତେ ବାଡ଼େଇ ତୁମର କଣ କରିବ କହିବୁ।
ଆମେ ତ ତା ଘରୁ ବାଡ଼େଇ ବାଡ଼େଇକିରା ନେଇ ଆସିଲେ ବାଉଁଶ ଦେହରେ, ଗୋଟେ ମୋଟା ବାଉଁଶ। ତାପରେ ଆମେ ବାହାରିକିରି ପାଟି ଶୁଣିଲା, ବାହାରିଲା ବେଳକୁ ଶ୍ୱଶୁର ତା ତଣ୍ଟି ଉପରେ ବାଉଁଶ ପକେଇ ଦେଇକି ଚଢ଼ିକି ରହିଛି ଛାତି ଉପରେ। ଆମେ ସେଠୁ ବାହାରିକିରି ଆସିଲୁ, ମୋ ଖୁତାସୁର ବାହାରିକିରି ଆସି ସେ ବାଉଁଶଟାକୁ ଛଡ଼େଇଲା। ଛଡ଼େଇବା ଦୋଷରୁ ତାଙ୍କ ସେମିତି ପଡ଼ିକି ରହିଲା। ଆମେ କହିଲୁ ତା ବୋହୂ ଯଦି ମାରିଦେଉଛି ମାରିଦେଉ, ଆମେ ଏଠି ବସି ସବୁ ଦେଖିବା। ଆଉ କହିଲେ ଶୋଧିଲା ଆମକୁ ଅଭାଷା କହିଲା, ଆମେ ସେଠି ଆଉ ଯାଇପାରିଲୁନୁ।
ମୁଁ ଦେଖିଲି ଯେ ତାଙ୍କ ଶ୍ୱଶୁର ଯେ ସେ ଆଗେ ଆଗେ ଦୌଡ଼ିଛନ୍ତି, ଆଉ ତାଙ୍କ ଶ୍ୱଶୁର ଗୋଟେ ବଡ଼ ବାଡ଼ି ଧରିକିରି, ବାଉଁଶଟିଏ ଧରିକିରି ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ସେଠୁ ସେ ଦୌଡ଼ି ଦୌଡ଼ିକି ଆସିବା ବେଲ ଗଛ ପାଖରେ ପହଞ୍ଚିଲେ। ସେଠୁ ତାଙ୍କୁ ଦୁଇ ପାହାର ପକେଇବାରୁ ସେ ସେଇଠି ପଡ଼ିଗଲେ। ତାପରେ ତାଙ୍କ ଶ୍ୱଶୁର ତାଙ୍କୁ ମାଡ଼ି ବସିକି, ବାଉଁଶରେ ପୁରା ମାଡ଼ି ବସିକି ଧରିକି କହିଲେ ଯେ ମୁଁ ତୋତେ ଆଜି ମାରିଦେବି।
ଯୋଗ ପ୍ରଚାରକଙ୍କ ସାମ୍ବାଦିକ ସମ୍ମିଳନୀ। ଯୋଗର ପ୍ରଚାର ଏବଂ ପ୍ରସାର ପାଇଁ 3 ଦିନିଆ ଗସ୍ତରେ ଭଦ୍ରକ ଆସିଛନ୍ତି ଯୋଗଗୁରୁ ରାମଦେବଙ୍କର ଶିଷ୍ୟ ବିଦେହ ଦେବ। ଏହି ଅବସରରେ ଭଦ୍ରକ ଆର୍ଯ୍ୟ ସମାଜ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଯୋଗର ପ୍ରଚାର ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଏବଂ ଆଧ୍ୟାତ୍ମିକ ଶିବିର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି ପତଞ୍ଜଳି ଯୋଗ ସମିତି ଏବଂ ଭଦ୍ରକ ଯୋଗ ପ୍ରଚାରକ ପ୍ରକଳ୍ପ ସହାୟତାରେ ଜିଲ୍ଲାରେ ଯୋଗ ଶିକ୍ଷା ଦିଆଯାଉଥିବା ବେଳେ ଆଗାମୀ ଦିନରେ ଯୋଗର ଉପକାରିତାକୁ ସଚେତନତା ସୃଷ୍ଟି କରାଯିବ ବୋଲି ଯୋଗଗୁରୁ ବିଦେହ ଦେବ କହିଛନ୍ତି।
हमारे धरणीधर जी के लगभग 71 गाँव में नियमित रूप से योग का काम चल रहा है। अब तक लगभग 145 गाँव में ये जा चुके हैं और उसी प्रकार से संजय जी ये लगभग 90 गाँव में जा चुके हैं और बहन ममता जी ये लगभग 50 गाँव में जा चुकी हैं। तो ये एक इनके मूल्यांकन का, अवलोकन का पर्पस था। साथ में इस भद्रक को योग की शिक्षा देना, योग दीक्षा देना, स्वदेशी का व्रत दिलवाना और ये सब चीज़ें इसमें शामिल थी और एक योग का जागरण यात्रा भी साथ साथ में रही।
କଙ୍କଡ଼ାହାଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ବିରାସ୍ଥଳ ହାଟ ପଡ଼ିଆଠାରେ 3 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ କଙ୍କଡ଼ାହାଡ଼ ବ୍ଲକ ବିଜେଡି ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜୋନ୍ରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
କଙ୍କଡ଼ାହାଡ଼ ବ୍ଲକ 3 ନମ୍ବର ଜୋନ୍ର ଜୋନ୍ ସ୍ତରୀୟ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 2500ରୁ 3000 ଆମର କର୍ମୀ ଯୋଗ ଦେଇଥିଲେ ଏବଂ ବେଶୀ ମହିଳା ଯୋଗ ଦେଇଥିଲେ। ସେଥିପାଇଁ ମହିଳାମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଏହି ସମାବେଶରେ ବିଭିନ୍ନ ଦଳରୁ ଆସିକିରି ବହୁତ କର୍ମୀ ମଧ୍ୟ ଯୋଗ ଦେଲେ ଆମ ଦଳରେ। ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଆମ ଦଳ ପାଇଁ ସହାୟକ ହେବ। ତା ସାଙ୍ଗେ ସାଙ୍ଗେ ସେମାନଙ୍କ ଯୋଗଦାନ ଆଗାମୀ ଦିନ ସମାଜ ପାଇଁ ମଧ୍ୟ ସହାୟକ ହେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।